ସେ ଗାଲାତୀୟ 4:16ରେ ଆଉ ଥରେ ରିପିଟ୍ କରିବା, ଅତଏବ ମୁଁ ତୁମମାନଙ୍କୁ ସତ୍ୟ କହିବାରୁ କି ତୁମମାନଙ୍କର ଶତ୍ରୁ ହୋଇଅଛି। ଯଦି କେହି କମ୍ପାନୀରେ କାମ କରୁଛନ୍ତି, ହଠାତ୍ ଆମେ ଦେଖିଲୁ ଯେ ତାଙ୍କେ କ'ଣ ଗୋଟେ ଭୁଲ କରୁଛନ୍ତି, ଆପଣ କହିଦିଅ, ସହ୍ୟ କରିପାରିବ ନାହିଁ, ସହ୍ୟ କରିପାରିବ ନାହିଁ ସେ। କାରଣ ଆମେ ତାଙ୍କୁ ସତ୍ୟ କହିଥିବା ସକାଶେ। କ'ଣ ସତ୍ୟ କହିଥିବା ସକାଶେ। ଆଜି ଆମେ ଦେଖୁଅଛୁ ଶତ୍ରୁ ବିଷୟରେ, କେମିତି ଶୈତାନ ଆମମାନଙ୍କୁ ଶତ୍ରୁ କରେଇ ପାରିବ, ମିତ୍ରକୁ କ'ଣ କରିବ, ଶତ୍ରୁ କରେଇ ପାରିବ, ଅଶାନ୍ତି କରେଇ ପାରିବ, ଛିନ୍ନ ଭିନ୍ନ କରେଇ ପାରିବ, ଭାଗ କରିପାରିବ, ଆମମାନଙ୍କୁ ଗୋଟେ ଦୁଃଖ ଦେଇପାରିବ, କଷ୍ଟ ଦେଇପାରିବ। ଏ ବିଷୟରେ ଆମ୍ଭେମାନେ ଆଜି ଈଶ୍ୱରଙ୍କର ବାକ୍ୟରୁ ଧ୍ୟାନ ଦେଉଅଛୁ। ଯଦି ଆମେ ଜାଗ୍ରତ ନ ହେବା ଈଶ୍ୱରଙ୍କର ବାକ୍ୟରେ, ତାହେଲେ ଆମମାନଙ୍କର ଜୀବନ ଶୈତାନ କେତେବେଳେ କାର୍ଯ୍ୟ କରି ଚାଲି ଯାଇଥିବ ଆମକୁ ଜଣା ପଡ଼ିବ ନାହିଁ। ହାଲେଲୁୟା। ଆଉ ଥରେ ରିପିଟ୍ କରୁଛି ଆପଣମାନଙ୍କର ପାଇଁ, ସେଇ ଗାଲାତୀୟ 4:16ରେ, ଅତଏବ ମୁଁ ତୁମମାନଙ୍କୁ ସତ୍ୟ କହିବାରୁ କି ତୁମ୍ଭମାନଙ୍କର ଶତ୍ରୁ ହୋଇଅଛି। ଯଦି ଆପଣଙ୍କର ପରିବାରରେ ଯଦି କେହି ସତ୍ୟରେ ଚାଲୁନାହାନ୍ତି, ସତ୍ୟରେ ଜୀବନ କାଟୁନାହାନ୍ତି, ସତ୍ୟରେ ରହିପାରୁନାହାନ୍ତି, ତାଙ୍କୁ ଆପଣମାନେ କୁହନ୍ତୁ, ତାଙ୍କୁ ପସନ୍ଦ ଆସିବ ନାହିଁ। ସେ ଦୁଃଖିତ ହୋଇଯିବେ, ଝଗଡ଼ା କରିବେ ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର କଥା କହିବେ। କାରଣ ଈଶ୍ୱରଙ୍କର ବାକ୍ୟ ସଫଳ ହେଇକି ଚାଲିଛି, ଈଶ୍ୱରଙ୍କର ବାକ୍ୟ ସଫଳ ହେଇକି ଚାଲିଛି। ଜଣଙ୍କର ଭୁଲକୁ ଆମେ କହିବା, ସେ କେବେ ନିଜର ଭୁଲକୁ ସେ ସ୍ୱୀକାର କରିପାରିବ ନାହିଁ। ଆଉ ଆମେମାନେ ଯେତେବେଳେ କହିବା ପାଇଁ ଯିବା, ଆମେ ନିଜେ ଶତ୍ରୁ ହେଇଯିବା, ନିଜେ ଶତ୍ରୁ ହେଇଯିବା। ଦେଖ, ଶୈତାନ ବହୁତ ଚାଲାକି। ଆରମ୍ଭରୁ ହବା ଆଦମଙ୍କ ଠାରୁ ସେ ଆଜି ଆମମାନଙ୍କୁ ଛିନ୍ନ ଭିନ୍ନ କରିବା ପାଇଁ ଆଜି ଶତ୍ରୁ କରିକି ଚାଲୁଛି। ପରିବାରଙ୍କୁ, ଚର୍ଚ୍ଚ ଲୋକମାନଙ୍କୁ, ବନ୍ଧୁବାନ୍ଧବଙ୍କୁ, ପ୍ରତ୍ୟେକଙ୍କୁ ଆଜି କ'ଣ କରୁଛି? ଭାଗ ଭାଗ କରି ଛିନ୍ନ ଭିନ୍ନ କରୁଛି। ତ ଆମ୍ଭେମାନେ ବିଶେଷ କରି ଏ ବିଷୟରେ ଜାଣିବାକୁ ପଡ଼ିବ, ଆଉ ଆମ୍ଭେମାନେ ତାଙ୍କରି ବାକ୍ୟ ଅନୁସାରେ ଚାଲିବାକୁ ପଡ଼ିବ। ଆଉ ଗୋଟେ ବାକ୍ୟ ଦେଖିବା, ମାର୍କ 3:19। ମାର୍କ ଲିଖିତ ସୁସମାଚାର 3:19।
ପୁଣି ଇସ୍କାରିୟତୀୟ ଯିହୁଦା, ଯେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା।
କିଏ ସମର୍ପଣ କଲା?
ଯିହୁଦା।
କିଏ ସମର୍ପଣ କଲା?
ଇସ୍କାରିୟତୀୟ ଯିହୁଦା।
ଇସ୍କାରିୟତ ଯିହୁଦା କାହାକୁ ସମର୍ପଣ କଲେ? ଶତ୍ରୁ ହସ୍ତରେ କାହାକୁ ସମର୍ପଣ କଲେ?
ଯୀଶୁଙ୍କୁ।
ଯିହୁଦା କିଏ? ଗୋଟେ ମନୋନୀତ ଶିଷ୍ୟ, ବଛା ଯାଇଥିବା ଶିଷ୍ୟ। ସେ କେବଳ ଟଙ୍କାର ଝଳି ଦେଖି ଦେଖି ସେ କ'ଣ କଲେ? ସେ ଭୁଲ କଲେ। ଏମିତି ଭୁଲ ଯେ ମାନେ ତା ଜୀବନରେ ପ୍ରଭୁଙ୍କୁ ହିଁ ସେ ପୁରା ନଷ୍ଟ କରିଦେଲେ। ଆଉ ଥରେ ଆମେ ରିପିଟ୍ କରିବା।
ପୁଣି ଇସ୍କାରିୟତୀୟ ଯିହୁଦା, ଯେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା।
ଆମେ ଦେଖୁଛୁ ଏଇଠି ଗୋଟେ ବାକ୍ୟ ପଢିବା, ଏ ଯିହୁଦା କେମିତି ପଡ଼ିଗଲା ଆମେ ଦେଖିବା ଯୋହନ 12 ତାର 6ରେ।
ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତାହା ନୁହେଁ, କିନ୍ତୁ ସେ ଜଣେ ଚୋର, ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଉଥିଲା ତାହା ସେ ଚୋରି କରି ନେଇ ଯାଉଥିଲା।
ଜାଣିଲ ଯିହୁଦାର କାମ କ'ଣ ଥିଲା, ସେ କେମିତି ପଡ଼ିଗଲେ? ଯେତେବେଳେ ଯୀଶୁଙ୍କ ଠାରେ ରହି ଗୋଟେ ଶିଷ୍ୟ, 12ଟା ଶିଷ୍ୟମାନଙ୍କର ମଧ୍ୟରେ ଯିହୁଦା ଚାନ୍ଦା ପଇସା ଧରି ଧରି ସଞ୍ଚୟ କରି କରି ସେ ଟଙ୍କାକୁ ଦେଖିକି ପଡ଼ିଗଲେ, ଆଉ ସବୁ ପଇସା ଚୋରିକି ନେଇକି ଯାଉଥିଲେ ବୋଲି ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆଜି ଆମେ ମାନେ କେମିତି ଜୀବନ କାଟିବାର ଅଛି ଟିକେ ଚିନ୍ତା କରିବା। ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛୁ କି ଯିହୁଦା କ'ଣ କରୁଥିଲେ, ତାର ଦାୟିତ୍ୱ କ'ଣ। ଯିହୁଦାର ଦାୟିତ୍ୱ ହେଲା ଯାହା ବି ଦାନ ସଂଗ୍ରହ କରାଯାଉଥିଲା, ଯାହା ବି ପଇସା ଦିଆଯାଉଥିଲା, ସେ ଟଙ୍କା ସମ୍ଭାଳୁଥିଲେ, ଟଙ୍କା ସମ୍ଭାଳୁଥିଲେ। ଆଜି ବି ଅନେକ ମଣ୍ଡଳୀରେ ଯେଉଁମାନେ ଆଜି ଦାୟିତ୍ୱ ନେଇଛନ୍ତି, ମାନେ ହିସାବ କିତାବରେ କିମ୍ବା ଅନ୍ୟାନ୍ୟ ବିଷୟରେ ଆଜି ବି ଲୋକମାନେ ପଡ଼ିଯାଉଛନ୍ତି, ଉଠି ପାରୁନାହାନ୍ତି। ଯିହୁଦାକୁ ହିଁ ଶୈତାନ ଛାଡ଼ିଲା ନାହିଁ। ଆଉ ଇଏ ଯିହୁଦା କ'ଣ କଲେ? ଶତ୍ରୁ ହସ୍ତରେ ସମର୍ପିତ କଲେ। ଲେଖା ଅଛି, ମୁଁ ପଢ଼ି ଦେଉଛି ଆପଣମାନଙ୍କ ପାଇଁ ସେଇ 6 ପଦ। ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି। ଟିକେ ଆମେ 4 ଆଉ 5 ପଢ଼ିଲେ ଆପଣଙ୍କୁ ଷଷ୍ଠରେ ଆଉ ବୁଝିପାରିବେ ସେ କାହିଁକି ଏ ବିଷୟରେ କହୁଛନ୍ତି। 4 ଟିକେ, 5 ଟିକେ, 6 ଟିକେ ପଢିବା।
କିନ୍ତୁ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଇସ୍କାରିୟୋତୀୟ ଯିହୁଦା ନାମକ ଯେଉଁ ଶିଷ୍ୟ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଉଥିଲା, ସେ କହିଲା, ଏହି ତୈଳ 150 ଟଙ୍କାରେ ବିକ୍ରୟ କରାଯାଇ କାହିଁକି ଦରିଦ୍ରମାନଙ୍କୁ ଦିଆନଗଲା?
ଟିକେ ରହିବା। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଥିଲେ, ତାଙ୍କୁ ତୈଳ ମଖାଇକି ସେ ଗୋଟେ ତାଙ୍କ ହୃଦୟ ସହିତ ପ୍ରଭୁଙ୍କୁ ସେ ମାନୁଥିଲେ, ଆଉ କିଛି ତାଙ୍କ ହୃଦୟରେ ଯାହା ଥିଲା ସେ କରୁଥିଲେ। ସେ ସମୟରେ ଗୋଟେ ସ୍ତ୍ରୀ, ଇଏ ଯିହୁଦା ଦେଖିଲା ଏତେ ତୈଳ କାହିଁକି ନଷ୍ଟ ହଉଛି, ଏଇଟା ବିକିକି ଦରିଦ୍ରମାନଙ୍କୁ ଦେଇଥିଲେ ଭଲ ହେଇଥାନ୍ତା ବୋଲିକି। କିନ୍ତୁ ସେଇଟା ନାହିଁ। ତଳେ କ'ଣ ଲେଖା ଅଛି 6ରେ?
ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା, ତାହା ନୁହେଁ, କିନ୍ତୁ ସେ ଜଣେ ଚୋର।
ଟିକେ ରହିବା। ଦେଖ ତାର ଟେକ୍ନିକ ଦେଖ। ଏ ତୈଳ ଯଦି ବିକିଲେ କ'ଣ ଆସିବ? ପଇସା ଆସିବ। ସେ ପଇସା କିଏ ଖାଇବେ? ଯିହୁଦା। ତ ସେ ଧ୍ୟାନରେ ସେ କହୁଛି ବୋଲିକି ଏଠି ଆମେ ଦେଖୁଛୁ। ମାନେ ସାଧାରଣ ବିଷୟ ନାହିଁ। ଯିହୁଦା ପରି ଲୋକ ଯେତେବେଳେ ତଳେ ପଡ଼ିଗଲେ, ଆମେ କିଛି ବି ନାହିଁ। ଯୀଶୁଙ୍କ ଠାରେ ରହି ସେବା କାର୍ଯ୍ୟ କରି ଅଦ୍ଭୁତ କାର୍ଯ୍ୟ ଦେଖି ତାଙ୍କଠାରେ ରହୁଥିଲେ, ଚାଲୁଥିଲେ, ଦାୟିତ୍ୱ କରୁଥିଲେ, ଚକ୍ଷୁରେ ଅନେକ ମିରାକଲ୍ସ ଗୁଡ଼ାକୁ ଦେଖୁଥିଲେ, ସେ ଲୋକ ହିଁ ପଡ଼ିଗଲେ। ଆମ୍ଭେମାନେ କିଛି ବି ନାହିଁ, ଆମ୍ଭେମାନେ ଗୋଟେ ପାପୀ ମନୁଷ୍ୟ। ଯେତେ ଜାଗ୍ରତ ରହିବା ସେତେ ଆମମାନଙ୍କ ପାଇଁ ଆଶୀର୍ବାଦ। ଯେତେବେଳେ ଜାଗ୍ରତ ନ ରହିବା ଆମମାନଙ୍କ ପାଇଁ ବିପଦ। ଆଉ 6ରେ ଦେଖୁଛୁ, ଆଉ ଥରେ ରିପିଟ୍ କରିବା ଆମେ।
ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା, ତାହା ନୁହେଁ, କିନ୍ତୁ ସେ ଜଣେ ଚୋର, ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଉଥିଲା ତାହା ସେ ଚୋରି କରି ନେଇଯାଉଥିଲା।
ଦେଖ, ସେ ସବୁଦିନ ଯୋଉଟା ଆସୁଥିଲା ସେ ଧରି ପାରି ଯାଉଥିଲା। କିଏ? ଯିହୁଦା। ତ ଆମେ ଦେଖୁଛୁ ଏଇଠି ସେଇ 3:19ରେ, ପୁଣି ଇସ୍କାରିତୀୟ ଯିହୁଦା ସେ ଶତ୍ରୁଙ୍କୁ, ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ବିଷୟରେ। ଆଜି ବି ଅନେକ ଲୋକମାନେ ଏମିତି ହିଁ ଶତ୍ରୁଙ୍କ ହସ୍ତରେ ସମର୍ପିତ ହେଇଯାଉଛନ୍ତି। ଗୋଟେ ଜାଗାରେ ଆମେ କାମ କରୁଛୁ, ଦୁଇ ଜଣକୁ ଯେତେବେଳେ ପଡ଼ିଲା ନାହିଁ, ଆମେ କ'ଣ କରୁଛୁ? ତା ବିରୁଦ୍ଧରେ ଜଣକୁ କହିଥାଉଛୁ। ଏଇଟା ବି ଗୋଟେ ଶତ୍ରୁ ସଦୃଶ ଆମେମାନେ ଏ ପ୍ରକାର କାର୍ଯ୍ୟ କରୁଛୁ। ତ ଏ ବିଷୟରେ ବିଶେଷ କରି ଆମେମାନେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୋଟେ ବାକ୍ୟ ଦେଖିବା ଆମେ, ମାଥ୍ୟୁ ତାର 13:39, ମାଥ୍ୟୁ 13:39।
ଯେଉଁ ଶତ୍ରୁ ତାହା ବୁଣିଲା ସେ ଶୟତାନ। ଶସ୍ୟ କାଟିବା ସମୟ ଯୁଗାନ୍ତ, ପୁଣି କଟାଳି ସବୁ ଦୂତମାନେ।
ଆଉ ଥରେ ରିପିଟ୍ କରିବା।
ଯେଉଁ ଶତ୍ରୁ ତାହା ବୁଣିଲା ସେ ଶୟତାନ। ଶସ୍ୟ କାଟିବା ସମୟ ଯୁଗାନ୍ତ, ପୁଣି କଟାଳି ସବୁ ଦୂତମାନେ।
ଆମେ ଷଷ୍ଠରେ ଦେଖୁଛୁ, ଯେଉଁ ଶତ୍ରୁ ତାହା ବୁଣିଲା ସେ ହେଉଛନ୍ତି କିଏ? ଶୟତାନ।
ଶୟତାନ।
ଆମ ହୃଦୟରେ, ଭାବନା, ଆଲୋଚନାରେ, ମନରେ, ଅନ୍ୟାନ୍ୟ ବିଷୟରେ ଶୈତାନ ବୁଣିଥାଉଛି। କେମିତି ଆମେ ଯୀଶୁଙ୍କଠାରୁ ଦୂର ହେଇଯିବା, ଈଶ୍ୱରଙ୍କ ରାଜ୍ୟରୁ ଦୂର ହେଇଯିବା, ଆମେ ଉଦ୍ଧାର ପାଇବା ନାହିଁ, ଆଶୀର୍ବାଦ ପାଇବା ନାହିଁ, ଶାନ୍ତିରେ ବାସ କରିବା ନାହିଁ, ଆମେ ଶାନ୍ତିରେ ରହିପାରିବା ନାହିଁ, ପ୍ରାର୍ଥନା କରିପାରିବା ନାହିଁ, ଈଶ୍ୱରଙ୍କର ବାକ୍ୟ ପାଠ କରିବା ନାହିଁ, ମନ ପରିବର୍ତ୍ତନ କରିବା ନାହିଁ। ସେ 24 ଘଣ୍ଟା ଆମମାନଙ୍କୁ ଟାର୍ଗେଟ କରୁଥିବ। ବହୁତ ଲୋକ ଭାବୁଥିବେ ମୋତେ ହିଁ କାହିଁ କଷ୍ଟ, ମୋତେ ହିଁ ଦୁଃଖ, ମୋତେ ହିଁ ଅଭାବ। ଏ ଜଗତରେ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ମାନବ ଜାତିକୁ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଅଭାବ, ପରୀକ୍ଷା ଲାଗି ରହିବ ହିଁ ରହିବ। ତେଣୁକରି ଯୀଶୁ ଖ୍ରୀଷ୍ଟ ଆସିଲେ ଗୋଟେ ମଣିଷକୁ କେମିତି ବଞ୍ଚିବାକୁ ପଡ଼ିବ ସେ କରିକି ଦେଖେଇଲେ। ହାଲେଲୁୟା। ଗୋଟେ ମଣିଷକୁ କେମିତି ବଞ୍ଚିବାକୁ ପଡ଼ିବ ସେ କରିକି ଦେଖେଇଲେ।
ଆପଣମାନେ ବି ଏମିତି ମୋ ପରି ବଞ୍ଚି ପାରିବେ ବୋଲିକି ଗୋଟେ ମାନବ ଜାତିର ରୂପ ଧରିକି ସେ ଆସିଲେ, ମୋ ପରି ଆପଣମାନେ ବଞ୍ଚି ପାରିବେ। ଆଜି ଆମେ କରିପାରୁନାହୁଁ, ଆଜି ଆମେ ବଞ୍ଚି ପାରୁନାହୁଁ। ଦେଖ, ଏଇଠି ଆମେ ଦେଖୁଛୁ ଯେଉଁ ଶତ୍ରୁ ତାହା ବୁଣିଲା ସେ ହେଉଛନ୍ତି ଶୟତାନ। ଆମମାନଙ୍କର ଭାବନା ଆଲୋଚନାରେ ହୃଦୟରେ ମନରେ ଆଜି ଯାଏ ଅନେକ ବିଷୟ ଶୟତାନ ବୁଣିକି ଆସିଲା, ଆମମାନଙ୍କୁ ଶତ୍ରୁ କାର୍ଯ୍ୟ ଆମମାନଙ୍କୁ ପରିପୂର୍ଣ୍ଣ କରି ନେଇକି ଯାଉଛନ୍ତି। ଯଦି ଆମେ ଜଣେ ଅନ୍ୟକୁ ପ୍ରେମ କରୁନାହୁଁ, ଘୃଣା କରୁଛୁ, ତାଙ୍କ ବିରୁଦ୍ଧରେ ବି କଥା କହୁଛୁ, ମାନେ ଏସବୁ କିଏ କରୁଛି? ଶୟତାନ କରୁଛି। ଆମମାନଙ୍କୁ ନଷ୍ଟ କରିବା ପାଇଁ, ଛିନ୍ନ ଭିନ୍ନ କରିବା ପାଇଁ, ଅଲଗା କରିବା ପାଇଁ ଏସବୁ ଶୟତାନ କରୁଛି, ଅଲଗା ଲୋକ କେହି ବି କରୁନାହାନ୍ତି। ଆଉ ତଳେ କ'ଣ ଲେଖା ଅଛି?
ଅତଏବ ବାଳୁଙ୍ଗା
ନାଇଁ, ସେଇ 39ର ଶେଷ ଲାଇନ।
ଶସ୍ୟ କାଟିବା ସମୟ ଯୁଗାନ୍ତ।
ହଁ, ଶସ୍ୟ କାଟିବା ସମୟ ଯୁଗାନ୍ତ।
ପୁଣି କଟାଳି ସବୁ ଦୂତମାନେ।
ଶସ୍ୟ କାଟିବା ସମୟ ଯୁଗାନ୍ତ। ଆପଣମାନେ ବୁଝନ୍ତୁ ଈଶ୍ୱରଙ୍କର ବାକ୍ୟକୁ। ଯେଉଁମାନେ ଆସିଲେ ଏପଟ ସେପଟ ଧ୍ୟାନ ଦେଉଥିବେ, କ'ଣ ମିଳିବ? ଈଶ୍ୱରଙ୍କର ବାକ୍ୟ ଚାଲିଛି, ମନ ଧ୍ୟାନ ଦେଇ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ ଦିଅନ୍ତୁ, ଯେମିତି ଆମେ ଆଶୀର୍ବାଦ ପାଇବା। ଗୋଟେ କିଏ ଆସିଲେ ଦେଖୁଥିବା, ଗୋଟେ କିଏ ଦେଖୁଥିବା, କିଛି ହବ ନାହିଁ ସେ ଯାକ।